ତେବେ 97 ରନ୍ ଶ୍ରୀଲଙ୍କା କରିପାରିଥିଲା 8 ୱିକେଟ୍ ହରାଇ ଏବଂ ଭାରତ ଯାହା 116 ରନ୍ 7 ୱିକେଟ୍ ହରାଇ କରିଥିଲା। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଇଏ ଗର୍ବର ବିଷୟ, ଗୌରବର ବିଷୟ, ଗୋଟିଏ ଦିନରେ ଏସୀୟ କ୍ରୀଡ଼ାରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ଆଜି ମିଳିଛି। ଏପଟେ ମହିଳା କ୍ରିକେଟ ଟିମ୍କୁ ମଧ୍ୟ ସ୍ୱର୍ଣ୍ଣ ପଦକ ମିଳିଛି। ଶ୍ରୀଲଙ୍କା ଟିମ୍କୁ ବାଜିମାତ କରିଛି, ହରାଇଛି ଟିମ୍ ଇଣ୍ଡିଆ, ଟିମ୍ ଭାରତ। କେମିତି ଦେଖୁଛନ୍ତି?
ସ୍ମିତା, ଦେଖନ୍ତୁ, ଏସିଆନ ଗେମ୍ସର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମକୁ ଭାରତକୁ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଛି, ଯୋଉଟା କି ସକାଳୁ ସକାଳୁ ଗୋଟେ ଶୁଭ ଖବର ମିଳିଥିଲା କି 10 ମିଟର ଏୟାର ରାଇଫଲ ଯୋଉଟା ଟିମ୍ ଇଭେଣ୍ଟରେ ଭାରତୀୟ ଦଳ ସୁଟିଂରେ ଯୋଉଟା କି ୱାର୍ଲଡ ରେକର୍ଡ କରିବା ସହିତ ଏକ ସ୍ୱର୍ଣ୍ଣ ପଦକ ଜିତିଥିଲା। ଇଏ ହେଉଛି ଦ୍ୱିତୀୟ ଗୋଲ୍ଡ ସ୍ୱର୍ଣ୍ଣ ପଦକ ବା ଦଳଗତ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ, ଯୋଉଟା ମହିଳା ଭାରତୀୟ କ୍ରିକେଟ ଦଳ ଏଇ ସ୍ୱର୍ଣ୍ଣ ପଦକଟି ଦେଇଛନ୍ତି। ଆଜି ଫାଇନାଲରେ ଶ୍ରୀଲଙ୍କାକୁ ପାଖାପାଖି 19 ରନରେ ପରାସ୍ତ କରିକି ଏଇ ସ୍ୱର୍ଣ୍ଣ ପଦକଟି ଦେଇଛନ୍ତି, ଯୋଉଟା କି ଭାରତର ସମୁଦାୟ ଏପର୍ଯ୍ୟନ୍ତ ଦୁଇଟି ସ୍ୱର୍ଣ୍ଣ ସହ ମୋଟ 11ଟି ପଦକରେ ପହଞ୍ଚିଛି ଭାରତ ଏବଂ ର୍ୟାଙ୍କରେ ମଧ୍ୟ ବା ପଏଣ୍ଟ ଟେବୁଲ ମେଡାଲ ଟାଲିରେ ମଧ୍ୟ ଉନ୍ନତି ଆସିଛି ଭାରତୀୟ ଦଳର। ଆଜି ଯେତେବେଳେ ଦେଖିବା, ଭାରତୀୟ ଦଳ ଫାଇନାଲ ମ୍ୟାଚ ଖେଳିଥିଲା ଶ୍ରୀଲଙ୍କା ବିପକ୍ଷରେ, 116 ରନ୍ କରିଥିଲା, ଯୋଉଟା କି ସ୍ମୃତି ମାନ୍ଧାନା କୁହନ୍ତୁ ଏବଂ ଜେମିମା ରୋଡ୍ରିଗୁଏଜ କୁହନ୍ତୁ ଏବଂ ଏଇ ଦୁଇ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ସ୍ମୃତି ମାନ୍ଧାନା 46 ରନ୍ ଏବଂ ରୋଡ୍ରିଗୁଏଜ 42 ରନ୍ ସ୍କୋର କରିକି ଦଳକୁ 116 ରନରେ ପହଞ୍ଚାଇ ଯାଇଥିଲେ। ଯେହେତୁ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ ମାନେ ଭଲ ପ୍ରଦର୍ଶନ କରିପାରିନଥିଲେ, ଶେଫାଳି ବର୍ମା କୁହନ୍ତୁ, ତାଙ୍କ ଉପରେ ଆଶା କରାଯାଉଥିଲା, ସେ ଭଲ ପ୍ରଦର୍ଶନ କରିପାରିନଥିଲେ। ରିଚା ଘୋଷ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। ହରମନପ୍ରୀତ ଯିଏ କ୍ୟାପ୍ଟେନ, ସିଏ ମଧ୍ୟ ତାଙ୍କ ବ୍ୟାଟିଂର ଯାଦୁ ଦେଖାଇ ପାରିନଥିଲେ। କିନ୍ତୁ ସ୍ମୃତି ମାନ୍ଧାନା ଏବଂ ଜେମିମା ରୋଡ୍ରିଗୁଏଜ ଏଇ ଦୁଇ ଖେଳାଳି 46 ଏବଂ 42 ରନ୍ କରିକି ଦଳକୁ 116 ରନରେ ପହଞ୍ଚାଇଥିଲେ ଏବଂ ଟାର୍ଗେଟ ଥିଲା 157 ରନର ଶ୍ରୀଲଙ୍କା ପାଇଁ। ସେପଟେ ଯେତେବେଳେ ଦେଖିବା, ଶ୍ରୀଲଙ୍କାର ବ୍ୟାଟର ମାନେ ମଧ୍ୟ ଭାରତୀୟ ବୋଲରକୁ ସାମ୍ନା କରିପାରି ନଥିଲେ। ତାଙ୍କର କୌଣସି ଖେଳାଳି 50 ବା 40 ରନରୁ ଉର୍ଦ୍ଧ୍ୱ ସ୍କୋର କରିପାରିନଥିଲେ। କେବଳ ତାଙ୍କର ଗୋଟିଏ ଖେଳାଳି ହାସିନୀ ପେରେରା ସର୍ବାଧିକ 25 ରନ୍ ସ୍କୋର କରିଥିବା ବେଳେ ନିଲକାଶୀ ଡିସିଲଭା 23 ରନ୍ ସ୍କୋର କରିଥିଲେ ଏବଂ ଭାରତୀୟ ବୋଲରଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ, ଯାହାକି ସେ 97 ରନରେ ଅଲ୍ ଆଉଟ୍ ହେଇଯାଇଛନ୍ତି। ଭାରତୀୟ ବୋଲର ଯଦି ଦେଖିବା, ଟିଟାସ ସାଧୁ ସର୍ବାଧିକ 4 ଓଭର ପକେଇ 6 ରନ୍ ଦେଇକି 3ଟି ୱିକେଟ ଅକ୍ତିଆର କରିଥିବା ବେଳେ ରାଜେଶ୍ୱରୀ ଗାଇକୱାଡ 2-3 ଓଭରରେ 20 ରନ୍ ଦେଇକି 2ଟି ୱିକେଟ, ତା ସହିତ ଦୀପ୍ତି ଶର୍ମା, ପୂଜା ଭାସ୍ତରକର ଏବଂ ଦେବିକା ବୈଦ୍ୟ ଏମାନେ ଗୋଟିଏ ଲେଖାଏଁ ୱିକେଟ ହାସଲ କରିଥିଲେ, ଯୋଉଟା କି 20 ଓଭର ସାମ୍ନା କଲା ଶ୍ରୀଲଙ୍କା, କିନ୍ତୁ 97 ରନରେ ସୀମିତ ରହିଯାଇଥିଲା, ଯାହାକି ଇଣ୍ଡିଆ ଭାରତୀୟ ଦଳ, ଭାରତୀୟ ମହିଳା କ୍ରିକେଟ ଦଳ 19 ରନରେ ବିଜୟ ହାସଲ କରିକି ସ୍ୱର୍ଣ୍ଣ ପଦକ ଜିତିଛି।
ନିଶ୍ଚିତ ଭାବରେ ନିରଞ୍ଜନ, ଯାହା ଯାହା ଆପଣ କହିଲେ, ହରମନପ୍ରୀତଙ୍କ କଥା କହିବା, ସ୍ମୃତି ମନ୍ଧାନାଙ୍କ କଥା କହିବା, ଜେମିମା ରୋଡ୍ରିଗ୍ସଙ୍କ କଥା କହିବା ଏବଂ ଅନ୍ୟପଟେ ଯେଉଁ ୱିକେଟ୍ କିପର ରିଚା ଘୋଷ, ଏମାନଙ୍କର ପରଫର୍ମାନ୍ସ ଯଦିଓ ଆଶାଜନକ ନଥିଲା, କିନ୍ତୁ ଯେଭଳି ଭାବରେ ଟିମ୍ ଭାରତକୁ ଏ ସଫଳତା ମିଳିଛି ଏବଂ 10 ମିଟର ଏୟାର ରାଇଫଲ୍ସରେ ଟିମ୍ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛି, ଏଥିରେ ମଧ୍ୟ ଟିମ୍ ଭାରତ ଇତିହାସ ରଚିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁଟିଂରେ ଯୋଉ 4 ଜଣ ଭାରତୀୟ ଖେଳାଳି ରହିଥିଲେ, ସେମାନେ ବିଶ୍ୱ ରେକର୍ଡ କରିବା ସହିତ ଏବଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ସୁଟିଂରେ ବହୁ ପଦକ ମିଳିଛି। ତା ସହିତ ରୋଇଂରେ ମଧ୍ୟ ଅନେକ ଭାରତୀୟ ରୋଅର ମାନେ ବା ନୌଚାଳକ ମାନେ ମଧ୍ୟ ପଦକ ଜିତିଛନ୍ତି। କିନ୍ତୁ ନିରାଶର କଥା ହେଉଛି ଯେ ଓଡିଶାରୁ ମଧ୍ୟ 3 ଜଣ ଝିଅ ନୌଚାଳିକା ଏଇ ଭାରତୀୟ ଦଳରେ ସାମିଲ ହେଇଛନ୍ତି, ସେମାନେ ଖାଲି ହାତରେ ଫେରିଛନ୍ତି। କିନ୍ତୁ ଯଦି ଭାରତୀୟ ରୋଅର କଥା ବା ନୌଚାଳକଙ୍କ କଥା କହିବା, ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏପର୍ଯ୍ୟନ୍ତ ଭାରତକୁ 2ଟି ସ୍ୱର୍ଣ୍ଣ ପଦକ ମିଳିଯାଇଛି ଏବଂ ରୌପ୍ୟ ପଦକ, ବ୍ରୋଞ୍ଜ ପଦକ ସହିତ 11ଟି ପଦକରେ ଆମେ ପହଞ୍ଚି ସାରିଛେ। ଆଶା କରିବା ଆଗକୁ ଅନେକ ମେଡାଲ ରହିବ, ପାଖାପାଖି ସେଞ୍ଚୁରୀ ପାର ହବ ବୋଲି ଏଥର ମଧ୍ୟ ଆଶା କରିବା ଏସିଆନ ଗେମ୍ସରେ ସେଞ୍ଚୁରୀ ପାର ହବ ମେଡାଲ ତାଲିକାରେ।
ଏବଂ ଏହା ସହିତ ଭାରତୀୟ ସୁଟର ମଧ୍ୟ ବିଭିନ୍ନ ବର୍ଗରେ ସେମାନଙ୍କର ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁଟିଂରେ ଯଦି କଥା କହିବା ତାହେଲେ ଭାରତୀୟ ସୁଟର ମାନେ ଆରମ୍ଭ ଦିନରେ ଭଲ ପ୍ରଦର୍ଶନ କରି ଆସିଛନ୍ତି। ସୁଟିଂରେ ମଧ୍ୟ ଆମକୁ ଗୋଲ୍ଡ ମିଳିବା ସହିତ ଅନେକ ପଦକ ମିଳିଛି ଏବଂ ସେପଟେ ଆମେ ଯଦି ରୋଇଂରେ ମଧ୍ୟ ଭଲ ପଦକ ମିଳିଛି। ଆଗାମୀ ଦିନରେ ଆମକୁ ପୁଣି ବକ୍ସିଂରେ ମେଡାଲ ମିଳିବାର ଚାନ୍ସେସ୍ ଅଛି, ହକିରେ ମେଡାଲ ଆସିବାର ଚାନ୍ସେସ୍ ଅଛି ଏବଂ ଅନେକ ଇଭେଣ୍ଟରେ ମଧ୍ୟ ଆମକୁ ଅନେକ ମେଡାଲ ମିଳିବାକୁ ନେଇ ମଧ୍ୟ ଆଶାବାଦୀ ରହିବା ସୁବିଧା।
ଓକେ, ଧନ୍ୟବାଦ। ଆମର ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ମହିଳା କ୍ରିକେଟରେ ଭାରତକୁ ଏ ସ୍ୱର୍ଣ୍ଣ ମିଳିଛି। ଏସୀୟ କ୍ରୀଡ଼ା ମହିଳା କ୍ରିକେଟରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛି ଟିମ୍ ଭାରତ।